ଘାତାଙ୍କ ଘାତ ରାଶି, ଘାତାଙ୍କ। ଦେଖ, କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଏଠି ପ୍ରଥମେ କଣ ଲେଖା ହେଇଛି? କୌଣସି ସଂଖ୍ୟା ବା ରାଶି। ତ କୌଣସି ସଂଖ୍ୟା ମାନେ ଗୋଟେ ସଂଖ୍ୟା ହଉଛି, ମନେକର ଆମେ 32 ନବା। କେତେ ନବା? କିମ୍ବା 64 ନବା, କିମ୍ବା ଏଇ ସଂଖ୍ୟାକୁ ଆମେ କଣ କରିବା? ଘାତ ରାଶିରେ ପରିଣତ କରିବା। କୋଉ ରାଶିରେ ପରିଣତ କରିବା? ବୁଝିପାରିଲ ନା ନାଇଁ? ଆଉ ଗୋଟେ ହେଲା ରାଶି। କଣ ରାଶି? ରାଶି ମାନେ କଣ ନା A, B, C, D, E, F up to କୁଆଡେ ଯାଏଁକେ? ଜେଡ ଯାଏଁକେ। ତ ଇଏ ହଉଛି କଣ? ରାଶି। ବୁଝିପାରିଲ? ହେଲା। ତ ଏକୁ ଆମେ କଣ କରିବା ନା ଘାତ ରାଶିରେ ପରିଣତ କରିବା। କୋଉଥିରେ ପରିଣତ କରିବା ନା କୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପରିଣତ କରିବା, ତାକୁ ଆମେ ଲସାଗୁ ପ୍ରଣାଳୀ କରିବା। କୋଉ ପ୍ରଣାଳୀ କରିବା? ତ ଲସାଗୁ ପ୍ରଣାଳୀ କଲା ବେଳେ ମନେ ରଖ, ସିଏ ଯୋଉ ଯାହା ବି ଲସାଗୁ ପ୍ରଣାଳୀ ହବ, ସବୁଠାରୁ ଛୋଟ ମୌଳିକ ସଂଖ୍ୟାକୁ ନବା। କୋଉ ମୌଳିକ ସଂଖ୍ୟାକୁ ନବା? ଯଦି ଛୋଟ ମୌଳିକ ସଂଖ୍ୟାରେ ନ କଟିଲା, ତାଠୁ ବଡ ମୌଳିକ ସଂଖ୍ୟା, ତାଠାରୁ ବଡ ମୌଳିକ ସଂଖ୍ୟା, ତାଠାରୁ ବଡ ମୌଳିକ ସଂଖ୍ୟା, ଏମିତି ସବୁ ଯିବ। ବୁଝିପାରିଲ ନା ନାଇଁ? ବୁଝିପାରିଲ? ଦେଖ, ତାହେଲେ 32କୁ ଆମେ ମୌଳିକ ସଂଖ୍ୟା ଅନୁସାରେ କାଟିବା। ବୁଝିପାରିଲ? ତ 2ରେ କାଟିବା। କୋଉଥିରେ କାଟିବା? ତ 2ରେ କାଟିଲେ କେତେ ହବ? 16। 2ରେ କାଟିଲେ କେତେ ହବ? 8। 2ରେ କାଟିଲେ କେତେ ହବ? 4। 2ରେ କାଟିଲେ କେତେ ହବ? 2। ତ କେତୁଟା 2 ହେଲା? 1, 2, 3, 4, 5। ତାହେଲେ ଇଏ 2 କୋଉ ସଂଖ୍ୟା ଗୋଟେ? ମୌଳିକ ସଂଖ୍ୟା। କୋଉ ସଂଖ୍ୟା? ଯେତକ ବି କୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପରିଣତ କରିବା, ସେ ସବୁ କୋଉଥିରେ ଯିବ? ମୌଳିକ ସଂଖ୍ୟାରେ କଟିବ। କୋଉ ସଂଖ୍ୟାରେ କଟିବ? ହେଲା, ମୌଳିକ ସଂଖ୍ୟାରେ କଟି ଥାଏ। ତାହେଲେ ଏ 32କୁ ଆମେ ଘାତ ରାଶି ଯେତେବେଳେ ପରିଣତ କରିବା, ତାହେଲେ କେତେ ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଆକୁ ଆମେ କେତେ ଲେଖିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ମନେ ହେଲା? ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ମନେ ହେଲା ନା ମନେ ହେଲାନି? ମନେ ହେଲା ନା ମନେ ହେଲାନି? ତାହେଲେ ଆକୁ ଲେଖିବା 2। କେତୋଟା 2 ହେଲା? ଗୋଟିଏ। 2। କେତେଟା 2 ହେଲା? ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ 2ର ଘାତ 5, 2ର ଘାତ 5। ତାହେଲେ ଏଠି ମୁଁ ଲେଖିଲି ଯୋଉ 2ର ଘାତ 5, ମନେ ରଖ, ଏଇ ଯୋଉ 2ର ଘାତ 5 ଲେଖା ହେଲା, ଏଇ 2 କି କଣ କୁହାଯାଏ? ଆଧାର କୁହାଯାଏ। କଣ କୁହାଯାଏ? ତାହେଲେ ଏଇଟା କଣ କୁହାଯାଏ? ଘାତ। କଣଟା ଜାଣିପାରିଲ? ଆଧାର କଣଟା, ଘାତ କଣଟା? ଆଚ୍ଛା, ଏଠି କହିଲା 6, ଏଠି ଟୁ the power 7 ଲେଖା ହେଇଛି। ତାହେଲେ ଆଧାର କିଏ ସେ? 6। ଏଠି ଘାତ କିଏ ସେ? 7। ଜାଣିପାରିଲ ନା? ତାହେଲେ 32 ହଉଛି 2 ଆଧାରର 5 ଘାତି, 2 ଆଧାରର 5 ଘାତି। ମନେ ରହିଲା? ମନେ ହେଲା ନା ମନେ ହେଲାନି? ଜାଣିପାରିଲ? ତାହେଲେ ଏଠି କଣ ଘାତ ରାଶି କାହାକୁ କୁହାଯାଏ ନା କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଆଚ୍ଛା, 64 କି ଆମେ କଣ କରିବା? ଘାତ ରାଶିରେ ପରିଣତ କରିବା। ତାହେଲେ ସବୁଠାରୁ ଛୋଟ ମୌଳିକ ସଂଖ୍ୟା ଦେଖିବା। କୋଉ? 4 କଟିବ ନା? ଏକ ଘରେ କେତେ ଅଛି? 4। ତାହେଲେ କୋଉଥିରେ କଟିବ? 2ରେ। 2ରେ କାଟିଲେ କେତେ ହେଇଗଲା? 32। ପୁଣି 2ରେ କଟିବ ନା ନାଇଁ? କେତେ ହବ? 16। ପୁଣି 2ରେ କଟିବ ନା ନାଇଁ? 2ରେ କାଟିଲେ 4, 2ରେ କାଟିଲେ 2। ତାହେଲେ 64 କି ଆମେ କେମିତି ଲେଖିବା କୁହ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେଟା ହେଇଗଲା? 1, 2, 3, 4, 5, 6। ତାହେଲେ 2 ଆଧାର ବିଶିଷ୍ଟ 6 ଘାତି। ମନେ ରହିଲା? ମନେ ରହିଲା ନା ନାଇଁ? କିଏ ବୁଝିପାରିଲ? ବୁଝିପାରିଲ ତ? ଓକେ। କୌଣସି ଆଧାର ଯଦି ଋଣାତ୍ମକ ହୋଇଥାଏ, ତାହେଲେ ତାର ଆନ୍ସର କଣ ବାହାରିବ? ଯୁକ୍ତାତ୍ମକ। କଣ ବାହାରିବ? ଯୁକ୍ତାତ୍ମକ। ଯଦି କୌଣସି ଆଧାର ଯଦି ଋଣାତ୍ମକ ହୋଇଥାଏ, ଘାତ ଯଦି ଯୁଗ୍ମ ହୋଇଥାଏ, ଘାତ ଯଦି ଯୁଗ୍ମ ହୋଇଥାଏ, ତାହେଲେ ଆନ୍ସର କଣ ବାହାରିବ?
ଯୁକ୍ତାତ୍ମକ। ଯଦି ଘାତ ଅଯୁଗ୍ମ ହୋଇଥାଏ, ତାହେଲେ ତାର ଆନ୍ସର କଣ ବାହାରିବ? ଋଣାତ୍ମକ। ହେଲା, ଦେଖ, -2, -2 ର ଘାତ 4, -2 ର ଘାତ 4, ଅର୍ଥାତ -2 ର ଘାତ 4, ଅର୍ଥାତ -2 କେତେ ଥର ଗୁଣାଯିବ? ଚାରି ଥର। -2 କେତେ ଥର ଗୁଣାଯିବ? ଚାରି ଥର। ତାକୁ ଆମେ ଲେଖିବା କେମିତି? -2 ଗୁଣନ -2 ଗୁଣନ -2 ଗୁଣନ -2। କେତେ ଥର ଗୁଣା ଗଲା? ଚାରି ଥର। ବୁଝିପାରିଲ ନା ନାହିଁ? ତ ତାକୁ ଆମେ କେମିତି ଗୁଣୁଥିଲେ ନା, ପ୍ରଥମେ ଚିହ୍ନ ଗୁଣିବା। କଣ ଗୁଣିବା? ଚିହ୍ନ। ମାଇନସ କୁ ମାଇନସ ରେ ଗୁଣିଲେ କଣ ହେଲା? ପ୍ଲସ। ପ୍ଲସ କୁ ପୁଣି ମାଇନସ ରେ ଗୁଣିଲେ କଣ ହେଇଗଲା? ମାଇନସ। ତ ମାଇନସ କୁ ମାଇନସ ରେ ଗୁଣିଲେ କଣ ହେଇଗଲା? ପ୍ଲସ। ତ ଏମିତି ସମୟ ଲାଗୁଛି ତମକୁ। ତାପରେ ସଂଖ୍ୟା ଗୁଣୁଛେ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ତ ପ୍ଲସ 16 ଲେଖୁଥିଲେ। କଣ 16 ଲେଖୁଥିଲେ? ପ୍ଲସ 16। କିନ୍ତୁ କଣ କୁହାହେଇଛି? ଯଦି ଆଧାର ଋଣାତ୍ମକ ହୋଇଥାଏ, ଆଧାର ଯଦି ଋଣାତ୍ମକ ହୋଇଥାଏ, ଘାତ ତାର ଯଦି ଯୁଗ୍ମ, ତା ଚାରିଟା କୋଉ ସଂଖ୍ୟା ହବ? ଯୁଗ୍ମ ସଂଖ୍ୟା। ଚାରିଟା କୋଉ ସଂଖ୍ୟା? ଆଧାର କଣ? ଋଣାତ୍ମକ। ଘାତ କଣ ହେଇଛି? ଯୁକ୍ତାତ୍ମକ। ତାହେଲେ ଆନ୍ସର କୋଉଥିରେ? ଯୁକ୍ତାତ୍ମକରେ ବାହାରିବ। କୋଉଥିରେ ବାହାରିବ? ତାହେଲେ ସଂଖ୍ୟା ଗୁଣିଦବ ଡାଇରେକ୍ଟ, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଦୁଗୁଣେ 16। ବୁଝିପାରିଲ? ବୁଝିପାରିଲ ତ? ତାପରେ -2 ର ଘାତ 3, -2 ର ଘାତ 3। ଆଧାର ଏଠି କଣ ଅଛି? ଆଧାର ଏଠି କଣ ଅଛି? ଋଣାତ୍ମକ। ଘାତ କୋଉ ସଂଖ୍ୟା ଅଛି? ଅଯୁଗ୍ମ। ଘାତ କୋଉ ସଂଖ୍ୟା ଅଛି? ଅଯୁଗ୍ମ। କଣ କୁହାଯାଇଥିଲା ନା, ଯଦି ଆଧାର ଋଣାତ୍ମକ ଥାଇକି ଘାତ ଅଯୁଗ୍ମ ଥିବ, ତାହେଲେ ଆନ୍ସର କୋଉଥିରେ ବାହାରିବ? ଋଣାତ୍ମକରେ। କୋଉଥିରେ ବାହାରିବ? ଋଣାତ୍ମକରେ। ମାନେ ଆମେ ଆକୁ -2 କି ତିନି ଥର ଗୁଣିବା, -2 ଗୁଣନ -2 ଗୁଣନ -2। ବୁଝିପାରିଲ? ତାହେଲେ ମାଇନସ କୁ ମାଇନସ ରେ ଗୁଣିଲେ ପ୍ଲସ, ପ୍ଲସ କୁ ମାଇନସ ଗୁଣିଲେ ମାଇନସ। ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ କରୁଛେ। କିନ୍ତୁ ଏଠି କଣ ଦେଇଛି? ସୂତ୍ର ମନେ ରଖ, ଯଦି ଆଧାର ମାଇନସ ରେ ଥିବ ବା ଋଣାତ୍ମକରେ ଥିବ, ଘାତ ଅଯୁଗ୍ମ ଥିବ, ତାହେଲେ ଆନ୍ସର କୋଉଥିରେ ବାହାରିବ? ମାଇନସ ରେ। ତାକୁ ସଂଖ୍ୟା ଗୁଣିଦବ। ବୁଝିପାରିଲ? ତାହେଲେ ମାଇନସ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ। ମନେ ରହିଲା? ଆଉ ଥରେ କୁହ, ଯଦି ଆଧାର ଋଣାତ୍ମକ ଥିବ, ଘାତ କୋଉଥିରେ ଥିବ? ଯୁଗ୍ମରେ ଥିବ, ତା ଆନ୍ସର କୋଉଥିରେ ବାହାରିବ? ଯୁକ୍ତାତ୍ମକ। କୋଉଥିରେ ବାହାରିବ? ଯଦି ଆଧାର ମାଇନସରେ ଅଛି, ଘାତ ଅଯୁଗ୍ମ ଅଛି, ଘାତ ଅଯୁଗ୍ମ, ତାହେଲେ ଆନ୍ସର କୋଉଥିରେ ବାହାରିବ? ଋଣାତ୍ମକରେ। କୋଉଥିରେ? ମନେ ରହିଲା? ଗୋଟେ 56 ନବା, ଆଉ ଗୋଟେ ନବା 81। କେତେ ନବା? ତ 56ର ଘାତ ରାଶି ବାହାର କରିବା। କଣ ବାହାର କରିବା? ତ କେତେରେ କଟିବ କୁହ? ଦୁଇରେ। କେତେରେ କଟିବ? ତ ଏ ହଉଛି କଣ? 28। ତାପରେ ଦୁଇରେ କାଟିଲେ କେତେ ହେଇଯିବ? 14। ତାପରେ ଦୁଇରେ କାଟିଲେ କେତେ ହେଇଯିବ? 7। କେତେ ହେଇଯିବ? 7। ଆଚ୍ଛା, 81 କାଟିବା। କୋଉଥିରେ କାଟିବା? ତିନିରେ। କୋଉଥିରେ? ତିନି କାଟିଲେ କେତେ ହେଇଗଲା? 27। ତିନି କାଟିଲେ କେତେ ହେଇଗଲା? 9। ତିନି କାଟିଲେ କେତେ ହେଇଗଲା? 3। ତ ଦେଖିଲା, ଏଠି ତିନିଟା ଦୁଇ ବାହାରୁଛି, ଗୋଟେ ସାତ ବାହାରୁଛି। ସମାନ ସଂଖ୍ୟକ ରାଶି ବାହାରିଲା କି? ବାହାରିଲା ନାହିଁ। ସମାନ ସଂଖ୍ୟକ ରାଶି ବାହାରିଲା କି? ବାହାରିଲା ନାହିଁ। ସମାନ ସଂଖ୍ୟକ ରାଶି ବାହାରିଲା କି? ବାହାରିଲା ନାହିଁ। ତାହେଲେ ଏହା ଏକ ଘାତାଙ୍କୀୟ ରାଶି ନୁହେଁ। ଯେଉଁଠି ସମାନ ସଂଖ୍ୟକ ରାଶି ବାହାରିବ ନାହିଁ, ତାହା ଏକ ଘାତାଙ୍କୀୟ ରାଶି ନୁହେଁ। କିନ୍ତୁ ଏଠି ଦେଖ, ତିନି କେତୋଟା ଅଛି? ଏକ, ଦୁଇ, ଦିଟା। ଏଠି ଏକ, ଦୁଇ, ଦିଟା। କେତୋଟା ବାହାରିଲା? ଚାରିଟା। ଗୋଟିଏ ମୌଳିକ ସଂଖ୍ୟାର ସବୁ ଯାକ ବାହାରିଲା। ତାହେଲେ ଏକ ଘାତାଙ୍କୀୟ ରାଶି ହେଇପାରିବ। ମନେ ହେଲା ନା ମନେ ରହିଲା ନାହିଁ?